ରାଏଜ ସରକାରଙ୍କର ଉଠାଜଳସେଚନ ପ୍ରକଳ୍ପ ଚାଷୀଙ୍କର ଲାଗି ବରଦାନ ବନିଛେ, ଯେନ୍ଥିଲାଗି ଟାଙ୍ଗରା ଭୁଇଁନେ ସୂର୍ଯ୍ୟ ଫଲାଲେ ସୁନାର ଫସଲ। ଧାନ୍ ଚାଷ୍ କରି ନିଜେ ସ୍ବାବଲମ୍ବୀ ହେବାର ସାଙ୍ଗେ ଗାଁର ବିଧବା, ଅନାଥ ଆର ଅସହାୟ ଲୋକକୁ ଭିଲ ଦେଇଛନ୍ ରୁଜଗାର। ଦେଖମା ରିପୋର୍ଟ।
ଟଙ୍ଗରା ଭୁଇଁତି ସୁନାର ଫସଲ। ରାଜ୍ୟ ସରକାରଙ୍କର ଉଠା ଜଳସେଚନ ପ୍ରକଳ୍ପ ପାଲଟିଲା ବରଦାନ। ଦିନେ ଥିଲା ସୁଖା ପଡ଼ିଆ, ଆଇଜ ହରାଭରା ଖେତ। 25 ଏକର ଜମିନେ ସରକାରୀ ଧାନ ଚାଷ କରି ଲଖପତି ଚାଷୀ। ଟଙ୍ଗରା ଭୁଇଁଥି ମୁଲମୁଲ ହସୁଛେ ଶାଗୁଆ ଧାନ ଖେତ। ଗୋଟେ ଆଡ଼େ ଶ୍ରମିକମାନେ ଲଟାବୁଦା ସଫା କରୁଥିବାର ବେଲେ ଆରାଡ଼େ ପାଇନ୍ ମଡଉଛନ୍ ଚାଷୀ। ଇ ଚିତ୍ର ହେଉଛେ ବରଗଡ଼ ଜିଲ୍ଲା କଟାପାଲି ଗାଁର ସଫଳ ଚାଷୀ ସୂର୍ଯ୍ୟ କୁମାର ବରେଇଙ୍କର ଏକର ଏକର ଜମିନେ କରାଯାଇଥିବାର ଧାନ ଚାଷର। ଦିନ ଥିଲା ଇ ସବୁ ଜମି ପଡ଼ିଆ ହେଇକି ବେକାର ପଡ଼ିଥିଲା। ସୂର୍ଯ୍ୟ ରାଜ୍ୟ ସରକାରଙ୍କର ଉଠା ଜଳସେଚନ ପ୍ରକଳ୍ପ ବିଭାଗ ତରଫରୁ ଗଭୀର ନଲକୁଆଁ କୁଡ଼ି ଟଙ୍ଗରା ଭୁଇଁଥି ପାଇନ୍ ମଡ଼ି ଜୋର ମେହନତ କଲେ। ତେହେରୁ ଇ ଟଙ୍ଗରା ଭୁଇଁ ପାଲଟିଲା ହରାଭରା ଖେତ। ଇଥିଲାଗି ରାଜ୍ୟ ସରକାର ଆର୍ ଉଠା ଜଳସେଚନ ବିଭାଗକେ ଧନ୍ୟବାଦ ଜଣାଇଛନ୍ ସୂର୍ଯ୍ୟ।
ନା ତ ଏଟା ଇନୁ ଯେନୁ 10 ଏକର ବି ଚାଷ ନାଇଁ ହେଉଥାଇ, ସେନୁ 2 10 ବସ୍ତା ବି ଧାନ ନାଇଁ ତ ସବୁ ମରି ଯାଉଥିଲା। ସବୁ ବର୍ଷା ଉପରେ ନିର୍ଭର କରୁଥିଲୁ। ଇ ବୋରୱେଲ୍ ଦେବା ଦ୍ୱାରା ଇନୁ ଆମର ପାଖେ ପାଖେ ମନୋଜ, ଚମରୁ, ଗୋପାଳ, ଆମେ ଚାରି ଜଣ ଆଉ ସୂର୍ଯ୍ୟକୁମାର ବରି ଗୋଟେ ଫେଜ୍ରେ ଦେଲା ଦିନୁ ଆମେ ସମସ୍ତେ 100 ଏକର ଉପରେ ଚାଷ କରୁଛୁ। ଆରୁ ଧନ୍ୟବାଦ ଦେମି ସେ ସରକାରକେ, ଇ ଯୋଜନା ଲାଗି ଆମେ ବହୁତ ଖୁସି ଅଛୁ।
ଇନୁ ଆମେ ସବୁ ଲଟା କୁଟା ଇଟା ସେଟା ଧାନ ଯେନ୍ ମେସିନ୍ କାଟବା ତରେ ତରେ କାଟି କରି ଧାନ ଖୁରା ଖୁରି ଜୁଗରା ଜୁଗରି ସବୁ କରସୁଁ। ଗୁପି ଭଲା, ହଁ, ଆମର୍ ଲେଖେ ତ ଭଲା। ଆମକୁ ଯେ ଚଲାଲା ସେ ଆମର୍ ଭଲ୍। ଆମର୍ ତ କେହି ନେନ ଆଜ୍ଞା, ସେ ଭିତରା ସବୁ କରସୁଁ। ହଁ, ଭଲ୍ ଅଛୁ ଆମେ, ଆମକୁ ତ ଭଲ୍ ଲାଗୁଛି।
ସୂର୍ଯ୍ୟ ଜମିନେ ଲଲାଟ, କଲାଚମ୍ପା ଆର୍ 1010 ରକମର ସରକାରୀ ଧାନ ଚାଷ କରି ବଛରକେ ଲାଖ ଲାଖ ଟଙ୍କା କମାନି କରବାର ସଙ୍ଗେ ଜଣେ ସଫଳ ଚାଷୀ ହେଇପାରିଛନ୍। ଖାଲି ସେତ୍କି ନାଇଁ, ଗାଁର ବିଧବା, ଅନାଥ ଆର୍ ଅସହାୟ ଲୋକଙ୍କୁ କାମ ଦେଇ ରୋଜଗାର ଭିଲ୍ ଦେଇଛନ୍।
ଏଇଟା ଆଗୁ ପଡ଼ିଆ ଥିଲା। ଆମର ବୋରିଂ ହେଲା ଦିନୁ ଆମେ ଏଇଟା ମାଲ କରି କରି, ଆମେ ଛୋଟକାଟିଆ ଆଗୁ ଧାନ କରି କରି ଇହାନେ ପୁରା ଜମିନଟା ଇଟା କରି କରି ଆମେ ଇହାନେ ବଡ଼ ଚାଷ କରୁଛୁଁ। ଆଉ ସେ ବୁପରା ଆମର ସବୁଦିନର ଲୋକ, ଆମକୁ ପାଞ୍ଚ ଲୋକ ସେ ବୁପରା ଆମକୁ ପୋଷୁଛି। ଆମେ ତାର ସବୁଦିନର ଲୋକ, ଆମେ 12 ମାସି କବାର କରୁଛୁଁ। ଆଉ ଇହାନିକେ ଆମେ ଧାନ ଅମଲନୁ ଆମେ ଫସଲଟା ଆମେ ଭଲ କରି ଆମେ ଆୟଦା କରୁଛୁଁ।
ଗୋଟେ ଜମି ବ୍ୟାରେନ୍ ଥିଲା, ସେ ତାକୁ ହେଉଛି ଗଭୀର ନଳକୂପ ଖନନ କରିଛନ୍ତି ସରକାରଙ୍କ ସହାୟତାରେ। ତାପରେ ଦେଖନ୍ତୁ, ସେ ସବୁବେଳେ ସରକାରୀ ବିହନ ଆଣିକି ସେ ୟୁଜ୍ କରନ୍ତି ଏବଂ ଯେଉଁ 25 ଏକର ଜମି ସେ ଚାଷ କରନ୍ତି, ତା ଦେହରେ ସେ କମ୍ ରାସାୟନିକ ସାର ମଧ୍ୟ ଦିଅନ୍ତି।
ଭାଗ୍ୟ ବଦଲେଇ ଦେଲା ଧାନ ଚାଷ। ଟଙ୍ଗରା ଭୁଇଁତି ଫଲାଲେ ସୁନାର ଫସଲ। ଆର୍ ତାଙ୍କର ଚାଷ ସମାଜକେ ବାର୍ତ୍ତା ଭିଲ୍ ଦେଲା, ଚାଷ କାମ ଯାର କେଡ଼େ ସୁଖ ତାର। ବରଗଡ଼ନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଶବନ୍ତଙ୍କର ସଙ୍ଗେ ବଲରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।